ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ଜାଗା, ମୋ ପାଇଁ ନୂଆ ଜାଗା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନେ ଯଦି ଯାଇଥିବେ, ସେଇଟା ଆପଣଙ୍କ ପାଇଁ ନୂଆ ନ ହେଇପାରେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିପାଇଁ କହିଲି ନୂଆ ଜାଗା। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ କୁଆଡ଼େ ଯାଉଛି ଦେଖିବା। କୁଆଡ଼େ ଯାଉଛି, କ'ଣ କରୁଛି। ଏଇଟା ଦିଶିଲା ହାଇକୋର୍ଟ, କଟକର ହାଇକୋର୍ଟ। ଦେଖନ୍ତୁ ନାଲି କୋଠା। କିଛି ମୋତେ କହିବୁ ତ ନାଲି କୋଠା ଦେଖେଇଦେବି। ଏଇଟା ଗୋଟେ ପୁରୁଣା ଡାଇଲଗ୍। ମୋଠୁ ଟିକେ ସହି ସମ୍ଭାଳିକି ରହିବୁ, ନହେଲେ ନାଲି କୋଠା ଦେଖିବୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମହାନଦୀ, ଆମେ କ୍ରସ୍ କରିକିରି ଯାଉଛୁ। ଆପଣ ନିହାତି ଜାଣିପାରୁଥିବେ ମୋ ଥମ୍ବନେଲ୍ ଦେଖିକିରି କି ମୁଁ କୁଆଡ଼େ ଯାଉଛି। ବଟ୍ ଏଇଟା ମହାନଦୀ। ଦେଖନ୍ତୁ, ମହାନଦୀରେ ସବୁବେଳେ ପାଣି। ଦେଖନ୍ତୁ ମହାନଦୀ, ଆମ ଓଡ଼ିଶାର ଗଙ୍ଗା। ଶାଶୁ ଯାଉଛନ୍ତି, ବସିଛନ୍ତି, ବୋଉ ବସିଛନ୍ତି। ଆମେ ଟିକେ ବାଟରେ ଏଠି ଓହ୍ଲେଇବୁ, ଦହିବରା ଟିକେ ଖାଇବୁ। କଟକ ଆସିଛୁ, ଦହିବରା ଖାଇବୁନି? ତଥାପି ଏତେ ଟେଷ୍ଟ ନଥିଲା, ଚଳିବ। ଭୋକ ଟାଇମ୍ରେ ଖାଇଦେଲୁ ଟିକେ ଟିକେ। ଟାଇମ୍ ହେଇଥିଲା, ବ୍ରେକଫାଷ୍ଟର ଟାଇମ୍ ଗଡ଼ି ଯାଇଥିଲା, ତ ଆମେ ଖାଇଲୁ ଟିକେ ଟିକେ ସେଠି ଦହିବରା। ସେଠୁ ଆସିଲୁ, ଆମେ ଆସି ପହଞ୍ଚେଇଲୁ ବାବା ଧବଳେଶ୍ୱରଙ୍କ ପାଖରେ। ଏଠୁ ଆମେ ନେବୁ ଭୋଗ। ଭୋଗ ନେଇ ଆମେ ଚଢ଼ିଲୁ ବର୍ତ୍ତମାନ ବ୍ରିଜ୍। ଯେହେତୁ ଝୁଲା ବ୍ରିଜ୍ ତ ଆପଣମାନେ ଜାଣିଥିବେ, ଝୁଲା ବ୍ରିଜ୍ ବନ୍ଦ, ଯାଇ ହେଉନି। ତ ଯାଉଛନ୍ତି ସେପଟେ କେବଳ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଯାଉଛନ୍ତି, ହ୍ୱିଲ୍ ଚେୟାରରେ ଯେଉଁମାନେ ଯାଉଛନ୍ତି ସେପଟେ ଯାଉଛନ୍ତି, ବଟ୍ ନହେଲେ ଆଉ ସବୁ କିଛି ବନ୍ଦ ଅଛି ସେପଟର। ଏପଟଟା ଯେହେତୁ ଚାଲିଲା। ଦେଖନ୍ତୁ, ବାବାଙ୍କର ପତାକା ଦିଶିଲା, ଧ୍ୱଜା ଦିଶିଲା। ଏଇଠୁ ଗୋଟେ ଫାଷ୍ଟ ମୁଣ୍ଡିଆ ମାରିବା, ତାପରେ ଆଗକୁ ଆଗକୁ ଚାଲିକି ଚାଲିକିରି ଯିବା ବାଟରେ। ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା। ମୁଁ ଫାଷ୍ଟ ଟାଇମ୍ ଆସିଲି, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏ ବ୍ରିଜଟା 2021ରେ ହେଇଛି। ତ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ମାନେ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଖାଲି ଆମେ ବୁଲି ପାରିଲେ ହେଲା। ଆମ ଟୁରିଜିମକୁ ଆମେ ଆଗକୁ ନେବା। ତ ଦେଖନ୍ତୁ ଏଠି କୋଳି, ଓଫ୍, କି ସୁନ୍ଦର କୋଳି ବିକା ଚାଲିଛି। ଆସିକିରି ପହଞ୍ଚିଲୁ ବାବାଙ୍କ ଦୁଆର ମୁହଁରେ। ଏଠି ଟିକେ ଜୋତା ରଖିଦେଇ ଆମେ ଯିବା ଭିତରକୁ, ଚପଲ ନେଇ ତ ଭିତରକୁ ଯିବାନି, ମନ୍ଦିର ଭିତରକୁ। ସେ ବାପ ଝିଅ ଆଗରେ, ବୋଉ ଯାଉଛନ୍ତି ତାଙ୍କ ପଛରେ, ତାଙ୍କ ପଛରେ ମୁଁ। ଏଠି ମାନସିକ କରିକିରି ଏଠି ବାନ୍ଧନ୍ତି, ୟାକୁ ପତାକା ବାନ୍ଧନ୍ତି। ଆପଣ ମାନସିକ କରି ଯାହା ଏଠି ମନାସିବେ, ଯାହା ଯାହା ବି ମନାସିବେ, ବାବା ପୂର୍ଣ୍ଣ କରିବାଟା କରିବେ। ଆମେ ଟିକେ ଏଠି ଆମ ନନାଙ୍କୁ ଟିକେ ଅପେକ୍ଷା କରିଦେଇଥିଲୁ, ପୂଜାରୀ ନନାଙ୍କୁ। ସିଏ ଯାଇଥିଲେ ଆଉ ଜଣଙ୍କର ପୂଜା କରିବାକୁ, ତାଙ୍କୁ ଟିକେ ଅପେକ୍ଷା କରି ଏଠି ବସି ପଡ଼ିଛୁ ଟିକେ ଥକା ମାରିକିରି। ଖରା ହେଉଥିଲା ଟିକେ, ବାହାରିଲୁ, ନନା ଆସିଗଲେ, ଚାଲିଲୁ ତାଙ୍କ ସାଙ୍ଗରେ ପୂଜା ଭିତରକୁ। ଫୋନ୍ ତ ମନ୍ଦିର ଦିଅଁ ଦେଖେଇ ପାରିବୁନି, ଫୋନ୍ ଆଲାଉ ନାହିଁ। ତ ଏଇଠୁ ଆମେ ଦେଖିଲୁ। ଦେଖନ୍ତୁ ମନ୍ଦିର, ବାବା ବସିଛି, ବୁଢ଼ା ବସିଛି ଭିତରେ। ଯାହା ମନାସିବ, ଯେଉଁ କହନ୍ତିନି କଳା ଗାଈ ଷଣ୍ଢକୁ ଧଳା କରିଥିଲେ, ସେଥିପାଇଁ ସେ ଧବଳେଶ୍ୱର, ସେଥିପାଇଁ ତାଙ୍କ ନାଁ ଧବଳେଶ୍ୱର ହେଲା। ଦେଖନ୍ତୁ, ଏଠି ପୂଜା ଚାଲିଛି। ଏଇଠି ପାଣି ଲାଗି ସବୁ ଏଇଠି କରିବେ, ଭିତରକୁ କିଛି ଆଲାଉ ନାହିଁ। ତ ସବୁ ଏଇଠି କରିଦେଇକିରି ଆମେ ଟିକେ ବାହାରିଲୁ ବେଢ଼ା ଚାରିପଟ। ଏଠି ପଛପଟ ଅଛନ୍ତି ବୁଢ଼ା ଲିଙ୍ଗେ ଅଛନ୍ତି, ବୁଢ଼ା ଲିଙ୍ଗେ, ହନୁମାନ ଅଛନ୍ତି, ପାର୍ବତୀ ଅଛନ୍ତି। ସମସ୍ତଙ୍କ ମନ୍ଦିର ଦେଖିବୁ। ମନ୍ଦିର ଦେଖିକିରି ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଆସନ୍ତୁ ନିହାତି ବୁଲିବେ। ବୁଢ଼ୀ ମାଉସୀ ଏଠି ସମସ୍ତେ ଏଠି ଦହି, ଓଫ୍, ଏଠି ଦହି ଟିକେ ନିହାତି ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡଙ୍ଗା। ଡଙ୍ଗାରେ ଟିକେ ବସିବା। ଆମ ପିଲାବେଳେ ତ ଡଙ୍ଗାରେ ଆମେ ବସିଛେ, ଆମ ପିଲା ଟିକେ ଡଙ୍ଗାରେ ବସିବେନି? ତ ନିହାତି ଡଙ୍ଗାରେ ତାଙ୍କୁ ଟିକେ ବସେଇବା, ଡଙ୍ଗାର ମଜା ଟିକେ ସେମାନଙ୍କୁ ଦେବା। ନିହାତି ଏଠିକି ଆସିବେ ଯଦି, ନିହାତି ଏଠି ଟିକେ ଡଙ୍ଗାରେ ବସନ୍ତୁ। ଏମାନଙ୍କ ପକେଟକୁ ବି ଟିକେ କିଛି କିଛି ଯାଉ, ଯେହେତୁ ଗରିବ ଲୋକ ଏମାନେ, ଡଙ୍ଗା ଏଠୁ ଯେତିକି ନେଉଛନ୍ତି ସେଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। ଦେଖନ୍ତୁ, ଆମେ ବସିଛୁ ସ୍ୱାମୀ ସ୍ତ୍ରୀ, ଡରି ଡରିକି ମୋ ଝିଅ ବସିଛି। ମାଆଙ୍କୁ ନାତୁଣୀ କହୁଛି, ଗୀତ ବୋଲ, ଡଙ୍ଗାରେ ବସିଛ, ଡଙ୍ଗା ଗୀତ ବୋଲ ବୋଲିକା ମା ନାତୁଣୀଙ୍କର କନଭରସେସନ୍ ଚାଲିଛି। ଦେଖନ୍ତୁ, ୟାକୁ କହିବା ଗୋଟେ ନୂଆ ପ୍ରକାର ଷ୍ଟାଇଲ୍। ଡଙ୍ଗାରେ ବସି ପାଣି ଓଦା, ହାତ ଓଦା କରିବା। ବୁଲାବୁଲି ସରିଲା, ଡଙ୍ଗାରେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଦି ଜଣଙ୍କୁ ନେଉଛନ୍ତି 50 ଟଙ୍କା। ତ ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିର। ଏଠି ମା ନାତୁଣୀଙ୍କର ଫଟୋ ସେସନ୍ ଚାଲିଛି।
ଏଇଟା ହନୁମାନ ମନ୍ଦିର। ଏଠି ବହି ବିକା ହେଉଛି ହନୁମାନଙ୍କର, ଶିବଙ୍କର, ସମସ୍ତଙ୍କର। ଯେ ଏଇ ବହି ପଇସା, ଯେଉଁ ବହି ବିକା ସରିଲେ ପଇସା ସେଠି ଯଜ୍ଞ କୁଣ୍ଡ ତିଆରି ହେବ ଏଇ ପଇସାରେ। ତ ଏଠୁ ବହି ଆମେ ଗୋଟେ କିଣିଲୁ, କାକୁଡ଼ି ଟିକେ ଖାଇବା।
ଆଉ ତମେ ଖାଉନ, ଗୋଟେ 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 ଚିରୁଡ଼ା ନିଅ।
ବୁଢ଼ା ବୁଢ଼ା।
ଝିଅ ଖାଇବୁନୁ କି?
କାକୁଡ଼ି ଟିକେ ଟିକେ ଖାଇକିରି ବର୍ତ୍ତମାନ ଝୁଲା ବ୍ରିଜ୍ ଟିକେ ଦେଖିବାକୁ ଯିବୁ ବୋଲି ଏପଟେ ସାଇଡ଼୍ରେ ଆମେ ଗଲୁ ଝୁଲା ବ୍ରିଜ୍ ଟିକେ ଦେଖିବୁ ବୋଲି। ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏପଟେ ଆସୁଛନ୍ତି ହ୍ୱିଲ୍ ଚେୟାରରେ। ତ କେବଳ ଓନ୍ଲି, ମାନେ କେବଳ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଦେଖନ୍ତୁ କେତେ ସୁନ୍ଦର ଜାଗା। କେବଳ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସୁଛନ୍ତି ଝୁଲା ବ୍ରିଜ୍ରେ, ନହେଲେ ତ ଆଉ ଆଲାଉ ନାହିଁ। ଏପଟେ ବ୍ରିଜ୍ରେ ଆପଣ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା କେତେ। ଏଇଟା ହେଲା ଆମର ହୋଟେଲ ନିରୁପମା। ଏଠି ଆପଣ ଲଜ୍ ଅଛି, ଆପଣ ରହିପାରିବେ, ରାତିରେ ଷ୍ଟେ କରିପାରିବେ, ଖାଇପାରିବେ। ଆପଣ ଯଦି ମନ୍ଦିରରେ ଖାଇବା ହେଇପାରିଲାନି, ପ୍ରସାଦ ନା ସରିଯିବ, ଶୀଘ୍ର ସରିଯାଉଛି ବି, ତ ଏଠି ଆପଣ ଖାଇ ବି ପାରିବେ। ଓନ୍ଲି ଭେଜ୍, ମହାଦେବଙ୍କ ଜାଗା, ବିନା ପିଆଜ ରସୁଣ ଖାଦ୍ୟ। ଏଠି ରହିପାରିବେ, ଏଠି ରାତିରେ ଷ୍ଟେ କରିବେ, ବହୁତ ବଢ଼ିଆ ଲାଗିବ ବି ରାତିରେ। ଦେଖନ୍ତୁ, ଖାଇଲୁ ଟିକେ ପ୍ରସାଦ ଟିକେ, ଭଗ ବାବାଙ୍କର ଟିକେ ପ୍ରସାଦ ଏଠି ନେବୁ, ଅରୁଆ ଡାଲମା, ଖଟା। ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି। ଗୋଟେ ଘରେ ଆପଣ ଯେତେ ଭଲରେ କରନ୍ତୁ, କିନ୍ତୁ ମନ୍ଦିରରେ ଆପଣ ଯେମିତି ବି କରନ୍ତୁ ବଢ଼ିଆ ଲାଗିବ। ଯାହା ବି ଦେବେ ମନ୍ଦିରରେ ଆପଣଙ୍କୁ ବହୁତ ଭଲ ଲାଗିବ। ମୋ ଝିଅ କ୍ଷୀରି ତାକୁ ଦିଆହେଲା ବୋଲି ବହୁତ ଖୁସି ସେ, ତାର କ୍ଷୀରି ହେଲା ଜୀବନ। ଏଠି ଷଣ୍ଢ ଅଛି, ଖାଲି ଷଣ୍ଢ କାହିଁକି ନା ବାବାଙ୍କର ବାହନ, ବାବା ଯୋଉଠି ଷଣ୍ଢ ସେଠି। ଦେଖନ୍ତୁ ମନ୍ଦିର ଆସିକିରି ଟିକେ ସେଇଠି ନନାଙ୍କ ପାଖରେ ନନା ଡିସ୍କସନ୍ କରୁଛନ୍ତି, କାହିଁକି ଏ ମନ୍ଦିର କ'ଣ ପାଇଁ, ମାନେ ଏଠି ଯେଉଁ ଭୋଗ ହୁଏ, ଜାଗର, କାର୍ତ୍ତିକ ମାସ କାହିଁକି ଭିଡ଼ ହୁଏ, କ'ଣ ଭୋଗ ହୁଏ, କେମିତି ହୁଏ, ତାଙ୍କର ସବୁ ରୀତିନୀତି କାନ୍ତି ସବୁ ଚାଲିଛି ପୂଜା ଡିସ୍କସନ୍। ଟିକେ ଟିକେ ଆମେ ଶୋଇପଡ଼ିଲୁ। ମୋ ଝିଅ ମୁଣ୍ଡ ଗଡ଼େଇ ମୁଣ୍ଡ ଆଉଁସି ଦେଉଛି ମୋର। ସମସ୍ତେ ଟିକେ ଟିକେ ଖାଇକି ବିଶ୍ରାମ ନେଲୁ। ବର୍ତ୍ତମାନ ବାହାରିଲୁ ଘରକୁ। ଏଠି ଦୋକାନ ବଜାର ସବୁ ପଡ଼ିଛି, ଟିକେ ଦୋକାନ ବଜାରରୁ ଟିକେ କିଣାକିଣି ଆସିଛୁ ମାନେ ଆଉ ଲେଡ଼ିଜ୍ ଆସିବେ ମାର୍କେଟିଂ କରିବେନି? ଟିକେ ଟିକେ ଲେଡ଼ିଜ୍ ମାର୍କେଟିଂ ଟିକେ ଟିକେ କଲୁ। କୋଳି ଟିକେ କିଣିଲି, ଫାଷ୍ଟରୁ ଦେଖେଇଥିଲି କୋଳି ନା। ବର୍ତ୍ତମାନ ବ୍ରିଜ୍ ଦେଇକି ଆମେ ବାହାରିଲୁ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଛୋଟ ବ୍ଲଗ୍, ଗୋଟେ ସର୍ଟ ବ୍ଲଗ୍। ତ ଦେଖନ୍ତୁ ମୁଁ କୋଳି ଧରିଛି। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିହାତି ମୋତେ କମେଣ୍ଟ କରି ଜଣେଇବେ। ରଖୁଛି, ଜୟ ଜଗନ୍ନାଥ। ଏଠି ପାର୍କିଂଟା। ବର୍ତ୍ତମାନ ବାହାରିଲୁ, ରଖୁଛି। ଜୟ ବାବା ଧବଳେଶ୍ୱର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।